ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଇଣ୍ଡିଆନ୍ ଜୋଗ୍ରାଫିର କିଛି ବେସିକ୍ ଇନଫର୍ମେସନ୍ ଦେଖିଥିଲେ। ସେଥିରେ ଆମେ କିଛି ପଏଣ୍ଟ ଛାଡ଼ି ଦେଇଥିଲେ, ସେଟା ଆଜି କଭର କରିବା। ତ ଆମେ ଦେଖିଥିଲେ ଯେ ଇଣ୍ଡିଆ ଭିତରେ ଦୁଇଟା ଲାଇନ୍ ପାସ୍ ହେଇଛି। ଗୋଟେ ହେଉଛି ଏଇଟା ଲାଟିଚ୍ୟୁଡ୍ ଆଉ ଗୋଟେ ଲଙ୍ଗିଚ୍ୟୁଡ୍। ଲାଟିଚ୍ୟୁଡ୍ଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଲଙ୍ଗିଚ୍ୟୁଡ୍ଟା ହେଉଛି ଇଣ୍ଡିଆନ୍ ମିନ୍ ଟାଇମ୍। ତ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଇଣ୍ଡିଆ ଭିତରେ ଦେଇକି ପାସ୍ ହେଇଛି। ଏଇଟା ଅଲମୋଷ୍ଟ ଇଣ୍ଡିଆର ମିଡିଲ୍ ଦେଇକି ପାସ୍ ହେଇଛି ଆଉ ଏଇଟା ଟୋଟାଲ ଏଇଟ୍ ଷ୍ଟେଟ୍ସ ଦେଇକି ପାସ୍ ହେଇଛି। ଫାର୍ଷ୍ଟ ଆସୁଛି ଏଥିରେ ଗୁଜୁରାଟ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଓ ମିଜୋରାମ। ତ ଆଠଟା ଷ୍ଟେଟ୍ ଦେଇକି ଏ ଲାଇନଟା ପାସ୍ କରୁଛି। ସେଇଭଳି ଯଦି ଦେଖିବା, ତାହେଲେ ଇଣ୍ଡିଆନ୍ ମିନ୍ ଟାଇମ୍ ମଧ୍ୟ ଟୋଟାଲ ଫାଇଭ୍ ଷ୍ଟେଟ୍ସ ଦେଇକି ପାସ୍ କରୁଛି। ଫାର୍ଷ୍ଟ ଯଦି ଉତ୍ତର ପଟୁ ଦେଖିବା, ତାହେଲେ ଫାର୍ଷ୍ଟ ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ। ଟୋଟାଲ ଫାଇଭ୍ ଷ୍ଟେଟ୍ ଦେଇକି ପାସ୍ କରୁଛି। ଆମେ ଯଦି ଫାର୍ଷ୍ଟ ଉତ୍ତରପ୍ରଦେଶ ଦେଖିବା, ତାହେଲେ ଇଏ ଉତ୍ତରପ୍ରଦେଶ ମିର୍ଜାପୁର ଦେଇକି ପାସ୍ କରୁଛି, ମିର୍ଜାପୁର ନିୟର ଆହ୍ଲାବାଦ। ତାପରେ ଦେଖିବା ଇଣ୍ଡିଆର ଲଙ୍ଗିଚ୍ୟୁଡ ଏକ୍ସଟେଣ୍ଟଟା ଦେଖିଥିଲେ କେତେ? 68 degree 7 minute ଇଷ୍ଟରୁ 97 degree 25 minute east। ତ ଯଦି ୟାକୁ ଆମେ କାଲକୁଲେଟ୍ କରିବା, ଡିଫରେନ୍ସ ବାହାର କରିବା, ତ almost nearly equal to 30 degree ହେବ। ତାହେଲେ ଆମେ ଦେଖିଥିଲେ ଯେ 1 ଡିଗ୍ରୀ କ୍ରସ୍ କରିବା ପାଇଁ ଆର୍ଥକୁ ଆମର ଲାଗୁଛି 4 ମିନିଟ୍ସ ଲାଗୁଛି। ତେଣୁ ଯଦି 30 ମିନିଟ୍ କଥା କହିବା, ତ 30 ମିନିଟ୍ ହେବ କେତେ ନା 30 ଇଣ୍ଟୁ 4 ମାନେ 120 ମିନିଟ୍ସ ଲାଗିବ। ତ 120 minutes equal to 2 hour। ତ ଯଦି ଆମେ ପୁରା ଇଣ୍ଡିଆର ପୁରା ଇଷ୍ଟ ସାଇଡ୍ ଆଉ ପୁରା ୱେଷ୍ଟ ସାଇଡ୍ ଦେଖିବା, ତାହେଲେ ୟାର ଟାଇମ୍ ଡିଫରେନ୍ସ କେତେ ନା 2 ଆୱାର୍ସ। ତାପରେ ନେକ୍ସଟ ପଏଣ୍ଟ ଦେଖିବା। ତାପରେ ହେଉଛି ଇଣ୍ଡିଆର ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆର ଇଷ୍ଟ ଆଉ ୱେଷ୍ଟ ତାଙ୍କ ଭିତରେ ପୁରା ଟୋଟାଲ ଡିଷ୍ଟାନ୍ସ ଯଦି ଦେଖିବା, ପୁରା ୱେଷ୍ଟ ଏକ୍ସଟ୍ରିମ୍ ପଏଣ୍ଟରୁ ପୁରା ଇଷ୍ଟ ଏକ୍ସଟ୍ରିମ୍ ପଏଣ୍ଟ ଯଦି ଦେଖିବା, ତାହେଲେ ୟାର ଟୋଟାଲ ଲେନ୍ଥ ହେବ କେତେ ନା 2933 kilometers। ଆଉ ଯଦି ନର୍ଥ ଟୁ ସାଉଥ ଦେଖିବା, ତାହେଲେ ଇଏ ହେବ କେତେ ନା 3214 kilometer। ତାପରେ ଆଉ ଗୋଟେ ହେଉଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ୟାକୁ ଗୋଟେ ଡିଫରେନ୍ସ, ୟାକୁ ଗୋଟେ ପ୍ୟାସେଜ ଡିଫରେଣ୍ଟ କରୁଛି, ତା ନାଁ ହେଉଛି କ'ଣ ନା ପକ୍ ଷ୍ଟ୍ରେଟ୍। ଏହାପରେ ଦେଖିବା ଇଣ୍ଡିଆର ଫିଜିକାଲ ଫିଚର୍ସ। ତ ଟୋଟାଲ ଇଣ୍ଡିଆର ଫିଜିକାଲ ଫିଚରକୁ ଆମେ ଛଅ ଭାଗରେ ବିଭକ୍ତ କରୁଛେ। ଗୋଟେ ହେଉଛି Himalayan mountain, northern plains, peninsular plateaus, Indian desert, coastal plain, islands। ତ ଏଥିରୁ ଫାର୍ଷ୍ଟ ଆମେ ଦେଖିବା ହିମାଲୟାନ ମାଉଣ୍ଟେନ୍ସ। ଯଦି ଇଣ୍ଡିଆର ନର୍ଦର୍ନ ମାଉଣ୍ଟେନ୍ କଥା ଦେଖିବା, ତେବେ ଇଣ୍ଡିଆର ନର୍ଦର୍ନ ମାଉଣ୍ଟେନ୍ଟା ଟିକେ ମୁଁ ଗୋଟେ ଏଠି ମ୍ୟାପ୍ରେ ଡ୍ର କରିଦିଏ ରଫ୍ରେ। ତ ଯଦି ଇଣ୍ଡିଆର ଏଇଟା ରଫ୍ ମ୍ୟାପ୍ ହୁଏ, ତାହେଲେ ଇଣ୍ଡିଆର ରଫ୍ ମ୍ୟାପ୍ଟା ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆର ଠିକ୍ ନର୍ଦର୍ନରେ ଗୋଟେ ବଡ଼ ମାଉଣ୍ଟେନ୍ ରେଞ୍ଜ ଅଛି। ତ ଯଦି ମାଉଣ୍ଟେନ୍ ରେଞ୍ଜ କଥା ଦେଖିବା, ତାହେଲେ ଏଇ ମାଉଣ୍ଟେନ୍ ରେଞ୍ଜଟା ପୁଣି ଦୁଇ ଭାଗ ବିଭକ୍ତ ହେଇଛି। ଗୋଟେ ହେଉଛି ସିନ୍ଧୁ ନଦୀ ଦ୍ୱାରା ଏମିତି ଡିଫରେଣ୍ଟ। ଏଇଟା ସିନ୍ଧୁ ନଦୀ ଯଦି ଦେଖିବା, ତାହେଲେ ସିନ୍ଧୁ ନଦୀ ଦ୍ୱାରା ଡିଫରେଣ୍ଟ ହେଇଛି। ଗୋଟେ ହେଉଛି ଏପଟେ ୱେଷ୍ଟର୍ଣ୍ଣ ସାଇଡ୍ ଆଉ ଗୋଟେ ହେଉଛି ଏପଟେ ଇଷ୍ଟର୍ଣ୍ଣ ସାଇଡ୍। ତାହେଲେ ଇଷ୍ଟର୍ଣ୍ଣ ସାଇଡ୍ଟା ହେଉଛି କ'ଣ ନା ପାମିର ମାଳଭୂମିରୁ ସିନ୍ଧୁ ନଦୀ ପର୍ଯ୍ୟନ୍ତ ହେଇଛି। ୟାକୁ ଆମେ କହୁଛେ କାରାକୋରମ ମାଉଣ୍ଟେନ୍। ଆଉ ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ଯୋଉଟା ଇଣ୍ଡିଆରେ ମିଶିଛି, ଏ ପର୍ଯ୍ୟନ୍ତ ମାଉଣ୍ଟେନ୍ ରେଞ୍ଜଟା ହେଉଛି, ୟାକୁ ଆମେ କହୁଛେ ହିମାଲୟାନ ମାଉଣ୍ଟେନ୍ ରେଞ୍ଜ। ତ ଫାର୍ଷ୍ଟ ଆମେ ପଢ଼ିବା ହିମାଲୟାନ ମାଉଣ୍ଟେନ୍ ରେଞ୍ଜ। ତ ଯଦି ହିମାଲୟାନ ମାଉଣ୍ଟେନ୍ ରେଞ୍ଜ କଥା ଦେଖିବା, ତାହେଲେ ହିମାଲୟାନ ମାଉଣ୍ଟେନ୍ ରେଞ୍ଜକୁ ଆମର ଟୋଟାଲ ତିନିଟା ପାର୍ଟରେ ଡିଭାଇଡ୍ କରାହେଇଛି। ତ ଫାର୍ଷ୍ଟ ଯଦି ଆମେ ଦେଖିବା, ଏଠି ଚିତ୍ରରେ ଦେଖିପାରୁଥିବ ତିନିଟା ପାର୍ଟରେ କେମିତି ହେଉଛି ନା ତଳଟା ଲୋଅର ସାଇଡ୍ଟା ହେଉଛି ଆମେ କହୁଛେ ଶିବାଲିକ, ତାପରେ ତା ମିଡିଲ୍ ପାର୍ଟଟା ହେଉଛି କହୁଛେ ଲେସର ହିମାଳୟ, ଆଉ ପୁରା ହାଇ ପାର୍ଟଟା ତ କହୁଛେ ଗ୍ରେଟର ହିମାଳୟ। ତେଣୁ ଯଦି ଏଥିରେ ଶିବାଲିକ କଥା ଦେଖିବା, ତାହେଲେ ଶିବାଲିକର ହେଉଛି କେତେ? ତେବେ ଶିବାଲିକ କାଶ୍ମୀରରୁ ତେବେ ଶିବାଲିକ ହେଉଛି କାଶ୍ମୀରରୁ ତିସ୍ତା ନଦୀ ପର୍ଯ୍ୟନ୍ତ ଇଏ ହେଉଛି ବିସ୍ତୃତି ଲାଭ କରିଛି। ଆଉ ଏହାର ଆଭରେଜ ହାଇଟ୍ ହେଉଛି 1000 ମିଟରରୁ 1200 ମିଟର। ଆଉ ଯଦି ପ୍ରସ୍ଥ କଥା ଦେଖିବା, ୱିଡ୍ଥ କଥା ଦେଖିବା, ତେବେ ଏହାର ୱିଡ୍ଥ ମାତ୍ର 10ରୁ 15 କିଲୋମିଟର ହେବ। ଆଉ ଏଇ ଶିବାଲିକ ପର୍ବତରେ ହିଁ ଆମର ଡେରାଡୁନ ଭଳିଆ ଅଞ୍ଚଳ ରହିଛି। ଆଉ ଯଦି ଦେଖିବା ହିମାଚଳ କଥା ବା ଲେସର ହିମାଳୟ କଥା, ତାହେଲେ ୟାର ମାନେ କ'ଣ, ଇଏ ହେଉଛି ଶିବାଲିକଠୁ ଉପରେ ଅବସ୍ଥିତ ବା ନର୍ଦର୍ନ ସାଇଡ଼୍ରେ, ଆଉ ୟାର ହାଇଟ୍ ଟିକେ ନାକୁ ଆମର ଶିବାଲିକଠୁ ଅଧିକା। ତ ୟାର ଯଦି ହାଇଟ୍ କଥା ଦେଖିବା, ୟାର ହାଇଟ୍ ହେଉଛି ଆଭରେଜ ହାଇଟ୍ 4000 ମିଟରରୁ 5000 ମିଟର, ଆଉ ହାଇଟ୍ ହେଉଛି 80 କିଲୋମିଟର୍ସ। ଯଦି ଆମେ ଗ୍ରେଟର ହିମାଳୟ କଥା ଦେଖିବା, ତାହେଲେ ଗ୍ରେଟର ହିମାଳୟ ମଧ୍ୟ ଆମର ଲେସର ହିମାଳୟଠୁ ନର୍ଦର୍ନ ସାଇଡ଼୍ରେ ଅବସ୍ଥିତ, ଆଉ ଇଏ ମଧ୍ୟ ଆମର ଲେସର ହିମାଳୟଠୁ ଆଉ ଟିକେ ନାକୁ ହାଇଟ୍ରେ ଅବସ୍ଥିତ। ଆଉ ଏଇ ଗ୍ରେଟର ହିମାଳୟରେ ହିଁ ଆମର ଯେତେ ସବୁ ମାନେ ହାଇଏଷ୍ଟ ପିକ୍ ସବୁ ଅଛି, ଏଇ ଗ୍ରେଟର ହିମାଳୟରେ ହିଁ ଆମେ ଦେଖିବାକୁ ପାଉଛେ। ତ ୟାର ଯଦି ଆଭରେଜ ହାଇଟ୍ କଥା ଦେଖିବା, ତାହେଲେ ୟାର ଆଭରେଜ ହାଇଟ୍ ହେଉଛି 6000 ମିଟର, ଆଉ ୟାର ୱିଡ୍ଥ ହେଉଛି 120ରୁ 190 କିଲୋମିଟର ପର୍ଯ୍ୟନ୍ତ। ଆଉ ଏଇଥିରେ ହିଁ ଆମର ଯେମିତି କହିଲି କି ଏଇଥିରେ ହିଁ ଆମର ସବୁଠୁ ବଡ଼ ବଡ଼ ହାଇଏଷ୍ଟ ପିକ୍ ମାନେ ଅଛନ୍ତି, ଯେମିତି ହେଲା ଏଭରେଷ୍ଟ ହେଲା, କାଞ୍ଚନଜଙ୍ଘା ହେଲା, ନଙ୍ଗା ପର୍ବତ ହେଲା, ଏସବୁ। ଆଉ ଏଇ ଗ୍ରେଟର ହିମାଳୟରୁ ହିଁ ଆମର ଯେଉଁ ସବୁ ବଡ଼ ବଡ଼ ରିଭର ବାହାରିଛନ୍ତି, ଯେମିତି ଗଙ୍ଗା, ବ୍ରହ୍ମପୁତ୍ର, ଏଇଭଳିଆ ନଦୀ ମଧ୍ୟ ଏ ଗ୍ରେଟର ହିମାଳୟରୁ ହିଁ ବାହାରିଛନ୍ତି। ତ ଇଏ ଥିଲା ଇନଫର୍ମେସନ୍ ଆମର ନର୍ଦର୍ନ ମାଉଣ୍ଟେନ୍ ବିଷୟରେ। ଏ ବିଷୟରେ ଆମେ ଡିଟେଲ୍ ପଢ଼ିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।